ସମ୍ଭାଳି ପାରୁନି। ବହୁତ ପିଲା ଯୋଉଠି ଦେଖିବ ମଉସା ନମସ୍କାର, ମଉସା ନମସ୍କାର କହେ।
3 ମାସ ତଳ କଥା କହୁଛି, ସେଦିନ ମଧ୍ୟ ଏଇ ଘରେ ଫୁଲରେ ସଜା ହେଇଥିଲା, ଯାହା କୁହାଯାଉଛି କି ରାହୁଲ ମହାରଣାଙ୍କର ବାହାଘର। ସେଦିନ ଫୁଲରେ ସଜା ହେଇଥିଲା କାର୍, ହସ ଖୁସିରେ ପରିବାର ଫାଟି ଉଠିଥିଲା। କିନ୍ତୁ ଆଜି ଦେଖନ୍ତୁ, ସେଇ ଫୁଲରେ ସଜା ହେଇଛି, କିନ୍ତୁ କେଉଁ ଗାଡ଼ି ନା ସ୍ୱର୍ଗଦ୍ୱାର ଗାଡ଼ି, ଯେଉଁଥିରେ ସେ ବର ବେଶରେ ଯାଉଥିଲେ, ଆଜି ଦେଖନ୍ତୁ ସେ ଶବ ବେଶରେ ଯାଉଛନ୍ତି। କେତେ ଦୁଃଖ ଘଟଣା। ଆମ ପାଖରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା କ'ଣ କହିବେ? ଦେଖନ୍ତୁ, ଗୋଟିଏ କଥା କହିବି, ଯେଉଁ ପିଲା 3 ମାସ ତଳେ ବାହାଘର ହେଇଥିଲା, ଆଜି 3 ମାସ ତଳେ ସେଇ ପିଲା ଶବରେ ଯାଉଛି, କେମିତି ଲାଗୁଛି?
କୁହନ୍ତୁ, ମୁଁ ତ ଆଖିରେ ଲୁହ ସମ୍ଭାଳି ପାରୁନି। ବହୁତ ପିଲା ଯୋଉଠି ଦେଖିବ ମଉସା ନମସ୍କାର, ମଉସା ନମସ୍କାର କହେ। ପିଲାଟି ତାକୁ ଜାଣି ଆଇଛି ମୁଁ ଶୁଣିକି କ'ଣ ମୋ ପୁଅ ଯାଇଥିଲା ସେ, ମୁଁ ତ ଆସିଛି ଦେଖିବା ପାଇଁ। ନଭେମ୍ବର ମାସରେ ବାହା ହେଇଥିଲା, କ'ଣ ସେ ଜୀବନ ସୁଖ, କ'ଣ ଲାଭ ପାଇଲା ସେ ମାରିଦେଇକି? ଭାରି ଦୁଃଖ ଲାଗୁଛି ଆମକୁ। କୁହ, ସମ୍ଭାଳି ହଉନି, ମୋ ପୁଅ ଭଳିଆ ଲାଗୁଛି।
ନିଶ୍ଚୟ। ତେଣୁ ଆପଣ ଶୁଖୁଥିଲେ ତାଙ୍କ ପଡ଼ିଶା ଲୋକ କେତେ କାନ୍ଦି ପକାଉଛନ୍ତି, ଏଇଥିରୁ ଜଣାପଡ଼ୁଛି କେତେ ତାଙ୍କର ଭଲ ପାଇବା ରହିଛି। ପାଖ ପଡ଼ିଶା ଦେଖନ୍ତୁ, ସମସ୍ତଙ୍କ କାନ୍ଦୁଛନ୍ତି, ସମସ୍ତେ କରୁଛନ୍ତି। ଦିଦି, ଯେଉଁ 3 ମାସ ତଳେ ଯାହାର ବାହାଘର ହେଇଥିଲା, ଆଜି ଦେଖନ୍ତୁ ସେ ମାନେ କେମିତି
କହିପାରିବିନି, ମୁଁ କିଛି କହିପାରିବିନି।
ଦେଖନ୍ତୁ, ଯେହେତୁ ସେ ମ୍ରିୟମାଣ ହେଇଛନ୍ତି, ଭାବବିହ୍ୱଳ ହେଇଛନ୍ତି, ତାକୁ ନେଇକି ସେ କହିପାରିବେନି। କିନ୍ତୁ ମୁଁ ଦେଖାଉଛି ପରିବେଶ ଦେଖନ୍ତୁ, ଯେଉଁଠି ସେଇ 3 ମାସ ତଳ କଥା, ଏଇଠି ବି ଗହଳି ହେଉଥିଲା, ଏଠି ବି ଯେଉଁ ବାଜା ବାଜୁଥିଲା, ଏଠି ବି ରୋଷଣୀ ଚାଲୁଥିଲା। କିନ୍ତୁ ଆଜି ଦେଖନ୍ତୁ ଏଠିକାର ପରିବେଶ ଦେଖନ୍ତୁ, ସମସ୍ତଙ୍କ ଆଖିରେ ଲୁହ ଏବଂ ଏତେ ଖାଲି ପରିବାର ଲୋକ କି ସମ୍ପର୍କୀୟ ନୁହେଁ, କାରଣ ଯେହେତୁ ସେ ୟୁଟ୍ୟୁବର ଥିଲେ, ତେଣୁକରି ୟୁଟ୍ୟୁବରର ସାଙ୍ଗସାଥି ଯେତିକି ଅଛନ୍ତି ସେମାନଙ୍କର ବି ଆଖିରେ ଲୁହ, ସେମାନେ ବି କାନ୍ଦୁଛନ୍ତି। ସେମାନେ କାନ୍ଦି କାନ୍ଦି ଦେଖନ୍ତୁ ରୋଡ଼ରେ ଗଡ଼ି ଯାଉଛନ୍ତି, କାରଣ ଏଇଟା ଜଣାପଡ଼ୁଛି କେତେ ଭଲ ପାଉଥିଲେ। ଏବଂ ଦେଖନ୍ତୁ ସମସ୍ତଙ୍କର ଗୋଟିଏ ରହିଛି କି ରାହୁଲ ଆମକୁ ଛାଡ଼ିକି କାହିଁକି ଗଲୁ, କି ଦୋଷ ଆମେ କରିଥିଲୁ, ତାକୁ ନେଇକି ଦେଖନ୍ତୁ ତାଙ୍କ ଘର ପାଖରେ ଏବେ ଆମେ ଅଛୁ, ସେଇ ପାଣ୍ଡରା ଛକ ରାହୁଲଙ୍କ ଘର ପାଖରେ। ଏଇଠି ଦେଖନ୍ତୁ ଘରର ପରିବେଶ ଦେଖନ୍ତୁ, ସମସ୍ତେ ଯେଉଁ କାନ୍ଦି କାନ୍ଦି ପୁରା ନୟାନ୍ତ ହୋଇ ପଡ଼ିଲେଣି। ଗୋଟିଏ କଥା କହୁଛି, ଏବେ ଦେଖନ୍ତୁ ଯେହେତୁ ଶବ ଉଠୁଛି, ତାକୁ ନେଇକି ଦେଖନ୍ତୁ ସମସ୍ତେ କନ୍ଦା କଟାରେ ଆହୁରି କାନ୍ଦୁଛନ୍ତି, ଆହୁରି ଭାବବିହ୍ୱଳ ହେଇଯାଉଛନ୍ତି, ସମସ୍ତଙ୍କ ଆଖିରେ ଲୁହ। ଖାଲି ତାଙ୍କ ପରିବାର ନୁହେଁ, ୟୁଟ୍ୟୁବର ଅଛନ୍ତି, ପାଖ ପଡ଼ିଶା ଅଛନ୍ତି, ସମସ୍ତେ ଦେଖନ୍ତୁ ଯେଉଁ ଘରକୁ ଦିନେ ସେ ବର ହେଇକି କନ୍ୟାକୁ ନେଇକି ଆସିଥିଲେ, ଆଜି ଦେଖନ୍ତୁ ସେଇ ଘରୁ ଶବ ଯାଉଛି। ନିହାତି ଯେଉଁଟା କୁହାଯାଉଛି ହୃଦୟ ବିଦାରକ ଦୃଶ୍ୟ। ଦେଖନ୍ତୁ କେତେ ହୃଦୟ ବିଦାରକ ଦୃଶ୍ୟ, ସମସ୍ତଙ୍କ ମନରେ ଯେଉଁ କୋହ ରହିଛି, ସମସ୍ତଙ୍କ ଆଖିରେ ଲୁହ ରହିଛି କି ଦେଖନ୍ତୁ କି ଅବସ୍ଥା ରହିଛି। ଏବଂ ପରିବାରର ଅବସ୍ଥା ଦେଖନ୍ତୁ, ଯିଏ ହସି ହସି 3 ମାସ ତଳେ ଭାଇଙ୍କୁ ବାହାଘର କରିକି ନେଇ ଆସିଥିଲେ, ଆଜି ଦେଖନ୍ତୁ ସେଇ ଭଉଣୀ ଆଖିରେ ଲୁହ। ତେଣୁ ଏଇଥିରୁ ଜଣାପଡ଼ୁଛି କେତେ ରାହୁଲଙ୍କ ଭଲ ପାଇବା ରହିଛି। କାରଣ ଖାଲି ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ବାହାରରେ ମଧ୍ୟ କିଛି ଲୋକ ଆସିଛନ୍ତି। ଏବଂ ଦେଖନ୍ତୁ ତାଙ୍କ ଭଉଣୀ ଜଣେ, ମାନେ ଭଉଣୀ ପାଗଳ ହେଇକି ମୁଣ୍ଡ ବାଡ଼େଇ ସାରିଲେଣି, ମାନେ କାରରେ ମୁଣ୍ଡ ପିଟି ସାରିଲେଣି। ଚିନ୍ତା କରନ୍ତୁ ମାନେ କେତେ ଭଲ ପାଇବା ତାଙ୍କର ରହିଛି। ସେ ବେହୋସ ହେଇ ପଡ଼ିଲେଣି, କାରରେ ମୁଣ୍ଡ ପିଟି ସାରିଲେଣି, କାରଣ ସେ ଜାଣିଛନ୍ତି ରାହୁଲ ଭାଇ ଆଉ ଫେରିବେନି। ତେଣୁକରି ଦେଖନ୍ତୁ କି ଭଲ ପାଇବା ତାଙ୍କର ରହିଛି। ଏଇଠି ମୁଁ ଦେଖେଇବି ଆଉ ଥରେ, ଏଠି ଯେଉଁ ଅଛନ୍ତି ସମସ୍ତଙ୍କ ମନରେ ଗୋଟିଏ ରହୁଛି, କୋହ ରହୁଛି, ସମସ୍ତଙ୍କ ଆଖିରେ ଲୁହ ରହୁଛି ଏବଂ ସମସ୍ତେ ଭାବ ବିହ୍ୱଳ ହେଉଛନ୍ତି। କିଏ କ'ଣ କରିପାରୁଛି ସେ ନିଜେ ଜାଣିପାରୁନି। ଏଇଥିରୁ ଜଣାପଡ଼ୁଛି ରାହୁଲଙ୍କ ଫ୍ୟାନ୍ କେତେ ଥିଲେ, ରାହୁଲକୁ ଭଲ ପାଉଥିଲେ କେତେ। ଖାଲି ତାଙ୍କ ପରିବାର ନୁହେଁ, ତାଙ୍କର ସାହି ପଡ଼ିଶା ମଧ୍ୟ ଭଲ ପାଉ। ଯେଉଁଟା ଆମେ ଦେଖନ୍ତୁ ତାଙ୍କ ଭଉଣୀ ମୁଇଁ ବେହୋସ ହେଇ ପଡ଼ୁଛନ୍ତି, କାରଣ ସେ କାନ୍ଦି କାନ୍ଦି ନୟାନ୍ତ ହୋଇଲେଣି, ତଥାପି ବେହୋସ ହେଇପଡ଼ିଲେଣି। ତଥାପି ସେପଟେ ଦେଖନ୍ତୁ ତାଙ୍କର ଆଉ କିଛି ଭଉଣୀକୁ ପାଣି ଛିଞ୍ଚା ଯାଉଛି କି ଯେହେତୁ ସେ ବେହୋସ ହେଇ ପଡ଼ୁଛନ୍ତି, ସେ ପଛରେ ରାହୁଲଙ୍କ ଶବ ପଛରେ ଗୋଡ଼ଉଛନ୍ତି, କାଳେ ଭାଇ ଫେରି ଆସିବ କି, କାଳେ ଭାଇ ଆସି ଆଉ ଥରେ ଭଉଣୀ କୁଣ୍ଡେଇ ପକେଇବ କି। ତେଣୁ ସେଇ ଭଲ ପାଇବା ରହିଛି। ନିଶ୍ଚୟ ଆମେ ଚାହିଁବୁ କି ରାହୁଲଙ୍କ ଆତ୍ମା ଶାନ୍ତି ହେଉ, ତାକୁ ସଦ୍ଗତି ମିଳୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।